ସମ୍ପର୍କୀୟ ପୁତୁରାର କୋଦାଳ ଚୋଟରେ ଖୁଡ଼ି କକା ଗୁରୁତର। ବାଡ଼ିରେ କୁକୁଡ଼ା ପଶିବା ଘଟଣାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ବଚସା ପରେ ସମ୍ପର୍କୀୟ ପୁତୁରାର କୋଦାଳ ଚୋଟରେ ଖୁଡ଼ି ଓ କକା ଉଭୟ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସୂଚନା ମୁତାବକ, ଘସିପୁର ଥାନା ମିରିଙ୍ଗି ମୁଣ୍ଡା ଗାଁର କୁଳମଣି ପରିଡ଼ାଙ୍କ କୁକୁଡ଼ା ପଡ଼ିଶା ବରଜୁ ପରିଡ଼ାଙ୍କ ବାଡ଼ିରେ ପଶିବାକୁ ନେଇ ଉଭୟ ପରିବାର ଭିତରେ ବଚସା ହୋଇଥିଲା। ତେବେ ଆଜି ବରଜୁଙ୍କ ପୁଅ ରାଜେନ୍ଦ୍ର ଓ ତାଙ୍କ ସ୍ତ୍ରୀ ମିନୁ ଘଟଣାରେ ଉତ୍କ୍ଷିପ୍ତ ହୋଇ ଉଭୟ କୁଳମଣି ଓ ତାଙ୍କ ସ୍ତ୍ରୀ କୁମୁଦିନୀଙ୍କୁ ଏକ ଦୋକାନରେ ମରଣାତ୍ମକ ଆକ୍ରମଣ କରି ଲହୁ ଲୁହାଣ କରିବା ପରେ କୁଳମଣିଙ୍କ ପରିବାର ଉଭୟଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, Odia news.
Press the subscribe button to stay updated.